ଏ ଦୃଶ୍ୟ ଦେଖୁଛନ୍ତି ବଲାଙ୍ଗୀର ରାଜ ପରିବାରର ସମସ୍ତେ ନବାନ୍ନ ଖାଇବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ନୂଆଖାଇରେ ଗୋଟେ ପରମ୍ପରା ଆପଣମାନେ ଜାଣିଛନ୍ତି ଯେ କିଭଳି ପରିବାର ସବୁ ସଦସ୍ୟ ଏକାଠି ହୋଇକି ନୂଆ ପିନ୍ଧିବେ ଏବଂ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ ଏବଂ ତାପରେ ସମସ୍ତେ ଏକାଠି ବସିକି ଖାଇବେ। ତ ଯେଉଁ ନବାନ୍ନ ପ୍ରସ୍ତୁତ ହେଇଥାଏ, ସମସ୍ତେ ଏକାଠି ବସି ଖାଇବାର ଯେଉଁ ବିଧି ରହିଛି, ସେ ବିଧିକୁ ରାଜ ପରିବାରରେ ମଧ୍ୟ ପାଳନ କରାଯାଉଛି। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ବଲାଙ୍ଗୀର ରାଜ ପରିବାର ଯେଉଁ ସିଂଦେଓ ପରିବାର ରହିଛନ୍ତି, ସେମାନେ ସମସ୍ତେ ଏକାଠି ବସିକି ଯାହା ପାଳନ କରୁଛନ୍ତି ତାଙ୍କର କିଭଳି ରହିଛି ନୂଆଖାଇ ଗଣପର୍ବ। କଲିକେଶ ସିଂଦେଓ ରହିଛନ୍ତି ଏବଂ କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ମଧ୍ୟ ରହିଛନ୍ତି। ଏଥିସହିତ ପରିବାର ସହିତ ଅଛନ୍ତି ସମସ୍ତେ। କେମିତି ଆପଣ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ବଲାଙ୍ଗୀର ରାଜ ପରିବାରର ଚିତ୍ର ଯେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ତ ଉତ୍ସବ ମୁଖର, ଏଥିସହିତ ରାଜ ପରିବାରରେ ମଧ୍ୟ ସମସ୍ତେ ଏକାଠି ବସିକି ନୂଆଖାଇରେ ନବାନ୍ନ ଖାଉଛନ୍ତି ବା ନବାନ୍ନ ଗ୍ରହଣ କରିବାର ଚିତ୍ର ବି ଦେଖିବାକୁ ମିଳିଛି। ତ ସମସ୍ତେ ଏକାଠି ବସି ପରିବାରର ଏଇ ଦିନ ଏକତ୍ରିତ ଖାଇଥାନ୍ତି। ତ ବଲାଙ୍ଗୀର ରାଜ ପରିବାରର ଯେଉଁ ଚିତ୍ର ବା ଦୃଶ୍ୟ ରହିଛି, ତ ସମସ୍ତେ ଏକାଠି ବସିକି ନବାନ୍ନ ଗ୍ରହଣ କରୁଛନ୍ତି। ପ୍ରଥମେ ସମଲେଶ୍ୱରୀଙ୍କ ଠାରେ ଭୋଗ ବା ନବାନ୍ନ ଲାଗି ହେଇଥାଏ, ତାପରେ ଯେଉଁ ଘରେ ଇଷ୍ଟଦେବୀ ତାଙ୍କ ପାଖରେ ଲାଗି ହେଇଥାଏ ଏବଂ ପରବର୍ତ୍ତୀ ସମୟରେ ଯାହାକି ସମସ୍ତେ ଏକାଠି ଏହି ପ୍ରସାଦକୁ ଖାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ତାଙ୍କଠାରୁ ଅଧିକ ତଥ୍ୟ ନେବା। ଜ୍ୟୋତ୍ସ୍ନା, ପ୍ରଥମେ ତ ଆପଣଙ୍କୁ ନୂଆଖାଇ ଜୁହାର। ତ କେମିତି କ'ଣ ପାଳନ କରାଯାଉଛି ବର୍ତ୍ତମାନ ସମୟରେ? ଯେଉଁ ଚିତ୍ର ଆମେ ଦେଖୁଛୁ, ରାଜପରିବାରର ସମସ୍ତ ସଦସ୍ୟ ଏକାଠି ହେଇକି ସମସ୍ତେ ବର୍ତ୍ତମାନ ସମୟରେ ନବାନ୍ନ ଗ୍ରହଣ କରିଛନ୍ତି।
ପ୍ରଥମେ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନୂଆଖାଇ ଜୁହାର। ନିଶ୍ଚିତ ଭାବେ ଯେହେତୁ ପଶ୍ଚିମ ଓଡ଼ିଶାରେ ଏହା ଗଣପର୍ବ ନୂଆଖାଇ ଏବଂ ସହରରୁ ଗାଁ ଏବଂ ଧନୀରୁ ଗରିବ ସମସ୍ତଙ୍କର ଏହା ହଉଛି ମୁଖ୍ୟ ପର୍ବ। ତ ନିଶ୍ଚିତ ଭାବେ ରାଜ ପରିବାର ମଧ୍ୟ ଏଥିରୁ ବାଦ ପଡିନାହାନ୍ତି। ସେମାନଙ୍କ ତାଙ୍କର ଯୋଉ ପ୍ରଚଳିତ ପ୍ରଥା ଅନୁଯାୟୀ ସେମାନେ ତାଙ୍କର ନବାନ୍ନ ପାଳନ କରିଛନ୍ତି ଏବଂ ଯୋଉ ନୂଆଖାଇରେ ଯାହା କୁହାଯାଏ, ତାଙ୍କ ରୀତିନୀତି ଅନୁସାରେ ଯାହା ରହିଛି, ପାଟଣା ମହାରାଜ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂହ ଯିଏ, ତାଙ୍କର ଯାହା ଅଛି ରୀତିନୀତି ହିସାବରେ ସେ ରାଜ ପରିବାର ତରଫରୁ ସେ ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓ ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ଏମପି ସଙ୍ଗୀତା କୁମାରୀ ସିଂହଦେଓ, ତା ସହିତ କଲିକେଶ ନାରାୟଣ ସିଂହଦେଓ, ତାଙ୍କର ୱାଇଫ ମଧ୍ୟ ଥିଲେ ମେଘନା ସିଂହଦେଓ ଏବଂ ଅନ୍ୟ ପକ୍ଷରେ ଭାଇ ଅର୍କେଶ ସିଂହଦେଓ ଏବଂ କଲିକେଶଙ୍କର ଝିଅ ମଧ୍ୟ ଥିଲେ ଏବଂ ସେମାନେ ସମସ୍ତେ ମିଳିମିଶି ଏକା ସାଙ୍ଗରେ ଶୈଳେଶ୍ରୀ ପ୍ୟାଲେସରେ ସେମାନେ ଯାହା ତାଙ୍କର ପାରମ୍ପରିକ ରୀତିନୀତି ପୂଜା କଲା ପରେ, ସେମାନେ ତାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରି ସାରିବା ପରେ ସେମାନେ ସମସ୍ତେ ମିଶିକି ନୂଆ ଖାଇଥିଲେ ଏବଂ ସମସ୍ତଙ୍କୁ ସବୁ ଜନ ସାଧାରଣ ବା ବଲାଙ୍ଗୀର ଜିଲ୍ଲାର ଯୋଉମାନେ ଅଛନ୍ତି ସମସ୍ତଙ୍କ ପଶ୍ଚିମ ଓଡ଼ିଶା ପାଇଁ ସେମାନେ ଶୁଭ କାମନା କରିଥିଲେ ଯେ ଆଗାମୀ ବର୍ଷଟି କିଭଳି ଭାବେ ଲୋକଙ୍କ ପାଇଁ ଗୋଟେ ଶୁଭର ବର୍ଷ ହେବ, ଚାଷୀମାନଙ୍କ ପାଇଁ ଭଲ ଫସଲ ହେବ, ଲୋକମାନେ କିଭଳି ଭାବେ ଉନ୍ନତି କରିବେ ଏବଂ ସମୃଦ୍ଧି ହେବେ, ସେହି କାମନା ମଧ୍ୟ କରିଥିଲେ ସେମାନେ।
ନିହାତି ତ ସମସ୍ତଙ୍କର ଉନ୍ନତି ଆଉ ସମୃଦ୍ଧି କାମନା କରିଥିଲେ। ତ ଏଇଟା ଗୋଟେ ଏତେ ସୁନ୍ଦର ବିଧି ଯାହା ଦେଖିବାକୁ ମିଳେ ଏବଂ ପ୍ରତ୍ୟେକ ବର୍ଷ ଯେ ପରିବାର ସବୁ ସଦସ୍ୟ ଏକାଠି ବସିଥାନ୍ତି, ଏକାଠି ବସିକି ସେମାନେ ଖାଇଥାନ୍ତି, ତ ସେ ଚିତ୍ର ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣ ଯୋଡ଼ି ହେଇଥିବାରୁ। ଏବଂ ଯେମିତିକି ନୂଆଖାଇ ପାଳନ ରହିଛି, ତ ସମସ୍ତେ ଆଜି ଏକାଠି, ଯେମିତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା କହୁଥିଲେ, ସମସ୍ତେ ଏକାଠି ବସିଥାନ୍ତି, ପରିବାର ସଦସ୍ୟ ସମସ୍ତେ ଏକତ୍ରିତ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି ବା ଖାଇଥାନ୍ତି।